ଯାଅ ଜୟ ମହାପ୍ରଭୁ। ତେବେ ଦର୍ଶକ, ଆଉ ଜଣେ ଭକ୍ତ ଅଛନ୍ତି, ୟଙ୍ଗଷ୍ଟାର ଆଜି। ହଉ ବାବା, ନାଁ କଣ, କୋଉଠି ଆସିଛ?
ମୋ ନାଁ ଅମରେଶ, ମୁଁ ଆସିଛି ଭଦ୍ରକରୁ। ମୁଁ ଭାବିନଥିଲି ଆଜି ଆସି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଏମିତି ଭଗବାନଙ୍କର ମାୟା, ସିଏ ମୋତେ ଏଠି ଟାଣି ଆଣିଲେ। ଆଉ ମୋ ମା ସବୁବେଳେ ଅନୁଭୂତି ଦେଖିକି କୁହନ୍ତି, ମୁଁ ଯେତେବେଳେ ଡ୍ୟୁଟିରୁ ଫେରେ ଗୋଟେ ବେଳେ ଖାଇବା ପାଇଁ ବସେ, ମୋ ମା ସେଇ ଅନୁଭୂତି ଲଗେଇ ଦିଅନ୍ତି। ଲଗେଇ କୁହନ୍ତି, ଜାଣ ଭଗବାନ ଅଛନ୍ତି କି ନାହାନ୍ତି, ଆଉ ସବୁବେଳେ ଭଗବାନଙ୍କୁ ବିଶ୍ୱାସ ରଖ, ତ ଜୀବନରେ କୌଣସି ଅସୁବିଧା ଆସିବନି। ଏମିତି ତ ଛୋଟବେଳୁ ଆମେ ବହୁତ ଷ୍ଟ୍ରଗଲରେ ବଢ଼ିଛି, ମୋ ସହିତ ବହୁତ ପ୍ରୋବ୍ଲେମ୍ ହେଇଛି। ତଥାପି ଏ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଏପର୍ଯ୍ୟନ୍ତ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି। ଆଉ ଏ ଭଗବାନଙ୍କ ଆଶୀର୍ବାଦ ପାଇଁ ବାପା ମା ସବୁ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି, ମୋ ଭାଇ ଭଉଣୀ ସବୁ ଭଲରେ ଅଛନ୍ତି। ଆମ ଶତ୍ରୁ ବି ଯିଏ ଥିଲେ ସେ ମିତ୍ର ହେଇକି ଆମ ସହିତ ଏବେ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୁଁ କେବେ ଭାବିନଥିଲି ଆଜି ଆସିକି ଅନୁଭୂତି କହିବି ବୋଲି। ଏ ଜଗନ୍ନାଥ ଟିଭି ମା ବି ଦେଖୁଥିବେ ଟିଭି ସାମ୍ନାରେ, ମା ଭାବିନଥିଲି ମୁଁ ଏଠି ଆସିଥିବି ବୋଲି। ଗୋଟେ କାମରେ ଆସିଥିଲି ମା, ମୁଁ ପଳେଇ ଆସିଲି, ମୋତେ ଟାଣି ଆଣିଲା ମା। ଏଇଠୁ ପ୍ରଣାମ କରୁଛି ମା ତମକୁ, ତମେ ମୋ ପାଇଁ ଭଗବାନ ମା।
ଆଉ ଗୋଟେ ବଢିଆ ସୁନ୍ଦର କଥାଟିଏ ଶୁଣିଲେ, ମହାପ୍ରଭୁଙ୍କ କୃପାରେ ଶତ୍ରୁ ବି ମିତ୍ର ହେଇଯାଏ। ହଁ, ବଢିଆ କଥା ଇଏ। ଗରଲ ସୁଧା ରିପୁ କରହି ମିତାଇ, ସନ୍ଥ ତୁଳସୀଙ୍କର ଲେଖାରେ ଆଜି ଆମେ ଅନୁଭବ କରୁଛେ। ସେ ତ ଲେଖିଦେଲେ, ଆମେ ପଢିଦେଲେ, ରାମଚରିତ ମାନସ ପାରାୟଣ ସବୁ ହେଇଗଲା, କିନ୍ତୁ ଅନୁଭବ ଏଇଠି ମିଳୁଛି ଭକ୍ତଙ୍କ ଠାରୁ, ଶତ୍ରୁ ବି ମିତ୍ର ହେଇପାରନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ ବାର୍ତ୍ତା ଦେବେ?
ମୁଁ ସବୁ ମୋ ଭାଇ ବନ୍ଧୁ, ମା ବାପା, ଯେତିକି ମୋ ବୁଢ଼ୀ ମା ବି ଅଛନ୍ତି, ସମସ୍ତଙ୍କୁ କହୁଛି, ଭଗବାନ ଉପରେ କେବେ ବିଶ୍ୱାସ ଆଉ କେବେ ନିଜକୁ ନୀଚ ବି ଭାବନ୍ତୁନି। ଭଗବାନ ଆପଣ ପାଇଁ ଯାହା ବି ଘଟୁଛି ଆପଣଙ୍କ ସହିତ, ସବୁବେଳେ ପଜିଟିଭରେ ଚାଲନ୍ତୁ। ଭଗବାନ ଆପଣଙ୍କ ପାଇଁ ଗୋଟେ ଭଲ ଫଳ ସୁନିଶ୍ଚିତ ରଖିଥିବ। ଆଉ କେବେ ନିଜକୁ ଭାବିବେନି ଯେ ଆପଣମାନେ ହାରିଗଲେ। ଆଉ ଭଗବାନ ହାରିବା ଲୋକ କେବେ ଜିତିପାରେନି, ଆଉ ହାରିବା ଲୋକ ହିଁ କେବେ ଜିତିପାରେ। ଆଉ ଏଇ ଭଗବାନ ଉପରେ ବିଶ୍ୱାସ ରଖିଥିଲେ ଭଗବାନ କେବେ ଆପଣଙ୍କୁ ହରେଇ ଦବନି। ଆଉ ଏଇ ଭଗବାନ ମୋତେ ଏଇ ଅନୁଭୂତି ପାଖକୁ ଟାଣି ଆଣିଲା, ମୁଁ କେବେ ଭାବିନଥିଲି। ଆଉ ମୁଁ ମୋ ଅନୁଭୂତି ତ ବହୁତ କିଛି ଅଛି, ଗୋଟେ ଛୋଟ ଅନୁଭୂତି କହୁଛି। ଛୋଟବେଳେ ମୁଁ ପାଠ ପଢ଼ିଲା ବେଳେ ମୋତେ ବହୁତ ନୀଚ ଫିଲ୍ କରୁଥିଲେ ମୋ ସାଙ୍ଗମାନେ, ମୁଁ ପାଠ ପଢ଼ିପାରେନି। କିନ୍ତୁ ମୁଁ ସେଇ ସାଙ୍ଗମାନଙ୍କ ସେମାନେ ବି ମୋ ସହିତ ପଢ଼ୁଥିଲେ। ମୁଁ ଏବେ ଯେଉଁ ସ୍ଥାନରେ ଅଛି ବହୁତ ଭଲରେ ଅଛି। ଆଉ ଯେଉଁ ଶତ୍ରୁମାନେ ବି ଥିଲେ ସବୁ ମିତ୍ର ହେଇଯାଇଛନ୍ତି। ଆଉ ମୋ ମାଆଙ୍କ ପାଇଁ ଆମେ ଆଜି ନିଜ ଗୋଡ଼ରେ ଛିଡ଼ା ହେଇପାରିଛି। ଆଉ ଏଇ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ତାଙ୍କୁ ସବୁବେଳେ ଜଗନ୍ନାଥ ମା ବାପାଙ୍କୁ ସବୁବେଳେ ମୋ ଛାତିରୁ ମୋ ଆନ୍ତରିକରୁ ସମ୍ମାନ କରେ। ଆଉ ସମସ୍ତେ ଆଗେ ନିଜ ବାପା ମାଆକୁ ଭଲ ପାଆନ୍ତୁ, ତାଙ୍କୁ ଖରାପ ବି ହେଲେ ତାଙ୍କୁ କେବେ ନିଜ ଘରୁ ବାହାର କରିଦିଅନ୍ତୁନି, ସମ୍ମାନ କରନ୍ତୁ, ତାପରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଖାଲି ଜଗନ୍ନାଥଙ୍କୁ ଆସି ଦର୍ଶନ କରିଦେଲେ କିଛି ମିଳିବନି। ନିଜ ଘର ଲୋକଙ୍କୁ, ଭାଇ ଭଉଣୀ, ମା ବାପା, ସ୍ତ୍ରୀ ସମସ୍ତଙ୍କୁ ସମ୍ମାନ କରିକି ରୁହନ୍ତୁ, ତାପରେ ଆସି ସେ ଭଗବାନ ନିଜେ ଡାକ ଆପଣଙ୍କୁ ଶୁଣିବେ। ହିଁ ସବୁଠୁ ବଡ଼ ଜିନିଷ। ଆଉ ମୁଁ ସେ କର୍ତ୍ତବ୍ୟ ବଳରେ ଆଜି ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ମୁଁ ଭଲରେ ବି ଅଛି। ଆଉ ଜଗନ୍ନାଥ ମୋର ବିଶ୍ୱାସ ଅଛି, ମୁଁ ଯୋଉ ପାଇଁ ବି ଆସିଛି ମୋର ସେଇ କାମ ସୁଫଳ ହବ। ଆଉ ମୁଁ ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ଭଗବାନଙ୍କ।
ମହାପ୍ରଭୁଙ୍କ ପାଖରେ ଯିଏ ଆପଣ ହେଇଯାଇଛନ୍ତି ତାଙ୍କୁ କେହି କୁଆଡ଼େ ଆଡ଼େଇ ପାରନ୍ତିନି। ତାଙ୍କୁ ସମର୍ପଣ ହେଇଯାଆନ୍ତୁ। ପିଲାବେଳର ପାଠ ପଢ଼ା କଥା କହୁଥିଲେ, ଯାହା ବି ଥିଲା, କିନ୍ତୁ ଏମିତି ସମୟ ଆସିଛି ସେତେବେଳର ଶତ୍ରୁ ମିତ୍ର ହେଇଯାଇଛନ୍ତି। ବଢ଼ିଆ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ପ୍ରତ୍ୟେକ ଦିନ ମୋ ମା ସବୁବେଳେ ସେ ଜଗନ୍ନାଥ ଟିଭି ଲଗେଇ ଦେଖୁଥିବେ, କିନ୍ତୁ ମୋ ବାପା ମନା କରନ୍ତି। ତ ତା ସତ୍ତ୍ୱେ ମୋ ମା ଏତେ ଭଲ ପାଆନ୍ତି ଜଗନ୍ନାଥ ଟିଭିକୁ, ତାଙ୍କ ପାଇଁ ଆମେ ସବୁଦିନ ଆମେ ଆପଣଙ୍କ ଅନୁଭୂତି ଦେଖୁ, ଆପଣଙ୍କୁ ବହୁତ ସମ୍ମାନ ବି କରୁ। ଆପଣଙ୍କ ପାଇଁ ବହୁତ ମାନେ ଓଡ଼ିଶା ଜଗନ୍ନାଥ ଟିଭି ପାଇଁ ଆମ ଓଡ଼ିଶାର ସାରା ଲୋକଙ୍କର ଭିତରେ ଆଧ୍ୟାତ୍ମିକ ଚେତନା ବହୁତ ଜାଗ୍ରତ ହେଇଗଲାଣି, ଆଉ ମାନେ ଆଗ ଅପେକ୍ଷା ବହୁତ ହେଲାଣି। ଆଉ ଭଗବାନ ପରି ଭକ୍ତିଭାବ ବହୁତ ବଢିଗଲାଣି। ଆଉ ଏଇ ଆଧ୍ୟାତ୍ମିକ ଚ୍ୟାନେଲ ପାଇଁ ଆମ ଦେଶରେ ଯେତିକି ଚୋରି ଚପଟ, ହିଂସା, ବାଦ, କ୍ରୋଧ, ଅହଙ୍କାର, ମିଥ୍ୟା ସତ୍ୟ ସବୁ ବନ୍ଦ ହେଇକି ଏବେ ସବୁ ଲୋକ ପ୍ରାୟ ଜଗନ୍ନାଥ ଆଡ଼ିକୁ ସମର୍ପଣ ଭାବ କଲେଣି। ମୁଁ ଧନ୍ୟବାଦ ଦଉଛି ନମିତା ଅଗ୍ରୱାଲ ମ୍ୟାଡମକୁ ଆଉ ସୀତମ ଅଗ୍ରୱାଲ ସାର୍ଙ୍କୁ। ଆପଣ ଏଭଳିଆ ଗୋଟେ ଚ୍ୟାନେଲ ବାହାର କରିକି ଆମ ରାଜ୍ୟକୁ ଏତେ ଚେଞ୍ଜେସ୍ କରିବାରୁ ଆପଣଙ୍କୁ ମୋ ଆନ୍ତ ଛାତିରୁ ଧନ୍ୟବାଦ ଜଣାଉଛି। ମୁଁ ଆସିବି ଅନୁଭୂତି କହିବାରୁ ଆପଣମାନଙ୍କୁ ଧନ୍ୟବାଦ କହିକି ଏବେ ଶେଷ କରୁଛି। ନମସ୍କାର।
ନାଇଁ, ବହୁତ ସୁନ୍ଦର କଥା ଶୁଣିଲେ। ୟାଙ୍କର ମେସେଜେବୁଲ ସେଣ୍ଟେନ୍ସ ଗଲା, ମା ବାପାଙ୍କ ସେବା କର, ମା ବାପାଙ୍କୁ ଅବହେଳିତ କରନି। ଶନି ମନ୍ଦିର ଯାଇ ଆପଣ ତେଲ ଟିଣ ଟିଣ କରି ଡାଳି ଦିଅନ୍ତୁ, କିଛି ମୂଲ୍ୟ ନାହିଁ। ସତ କଥା କହିଲି। ମା ବାପା ଯଦି ଘରେ ଅଶାନ୍ତି, ସେ ଟିଣ ଟିଣ ଶନି ତେଲ ଶନି ଆହୁରି ଓଲଟା ତାର ପ୍ରତିଫଳ ଦେବେ। ଆଉ ଜଗନ୍ନାଥ ତ ଶନିଙ୍କ ଶନି, ଆଉ କଣ।
एसआईपी की शुरुआत करना चाहते हो, आप ऑटोमेटिकली अपने महीने के सेविंग्स को एसआईपी में इन्वेस्ट सिर्फ 500 रुपए के।
ଫଳ ଦେବେ। ଆଉ ଜଗନ୍ନାଥ ତ ଶନିକ ଶନି, ଆଉ କଣ? ତେବେ ଆମେ କହୁଛେ କର୍ମ କରୁଛେ, ଫଳ କାହିଁ ମିଳୁନି? କେମିତି ମିଳିବ? ଯଦି ଘରେ ଗୋଟେ ବାପା କି ମା କାନ୍ଦୁଛି, ଫଳ କୁଆଡ଼େ ଯିବ? ଯଦି ତା ଆଶୀର୍ବାଦରେ ସବୁ କିଛି ସୁଫଳ ହେଇଥାଏ। ଯାହା ଭାଇ ମନରୁ କହୁନି, ଯାହା ଅନୁଭୂତିରେ ଭାଇଙ୍କ ଠାରୁ ଶୁଣିଲି, ଟିକେ ଆଉ ଟିକେ ଛୁଙ୍କ ଦେଇଦେଲି, ନହେଲେ ଆଉ କିଛି ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ମଙ୍ଗଳ କରନ୍ତୁ।
ଆଉ ଥରେ ଆସିବି, ମୋ ମାଆଙ୍କୁ ନେଇକି ଆସିବି, ମୋ ମା ତାଙ୍କ ଅନୁଭୂତି କହିବେ। ରହୁଛି,
ଭାବରେ ମଷ୍ଟ welcome. Channel ଆପଣମାନଙ୍କର ଅଧିକାର। ଅନୁଭୂତି ଆପଣ ଯିଏ ଆସୁଛନ୍ତି ଅନୁଭୂତି କହିବାକୁ ଛାଡ଼ନ୍ତୁନି। କାହିଁକି ନା ତିନି ସମୟ ଆମର ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ସକାଳେ, ଦ୍ୱିପହରେ, ସନ୍ଧ୍ୟା ସମୟରେ। ଆପଣ ଆରମ୍ଭ ହେଇନି, ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରିପାରିବେ, ସେ ନିଶ୍ଚିତ ଭାବରେ କହିବେ ଆଉ ସମୟ ଦେଇଦେବେ। ସମୟ ତ ଆପଣ ଜାଣିଛନ୍ତି, ଆଉ କ'ଣ ଅଧିକା କହିବି? ଦ୍ୱିପହରେ 12:30ରୁ ଚାଲିଲା ଆପଣମାନେ ଥିବା ପର୍ଯ୍ୟନ୍ତ। ସେମିତି କିଛି ସମୟ ବି ନାହିଁ, ଆମେ ମୁଖ ସୁଯୋଗ ଭୁଲି ଯାଉ ଆପଣଙ୍କୁ ଦେଖିକି। ଆଉ ସକାଳ ସମୟ 9:30ରୁ 10:30 ବା 9:30ରୁ ଆରମ୍ଭ, ସନ୍ଧ୍ୟା 6:30ରୁ। ଏବେ ତ ଚନ୍ଦନ ପୋଖରୀରୁ ଚାଲୁଛି ଅନୁସ୍କରିଣୀରୁ। ଚନ୍ଦନ ଠାକୁରଙ୍କୁ ଦେଖ, ଅନୁଭୂତି ବି କୁହ। ଆଉ ବାକି ତ ବହୁତ ନୀତିକାନ୍ତି ଚାଲିଛି, ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଆସିଛି, ଆପଣଙ୍କୁ ଦର୍ଶନ କରିନି, ଯାଉଛି ପ୍ରଭୁ, ଭଲରେ ଦର୍ଶନ କରି ଘରକୁ ଫେରିଯାଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦର୍ଶନ ମଙ୍ଗଳମୟ ହେଉ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।